ବଲିଉଡ ଅଭିନେତା ଏବଂ ଭାଜପା ନେତା ମିଥୁନ ଚକ୍ରବର୍ତ୍ତୀ ଗୁରୁବାର କହିଛନ୍ତି ଯେ ଯଦି ମମତା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗରୁ ବିତାଡ଼ିତ କରିବାକୁ ପଡ଼େ, ତେବେ 9% ହିନ୍ଦୁଙ୍କୁ ବାହାରକୁ ଆସି ଭୋଟ ଦେବାକୁ ପଡ଼ିବ। ସେ କୁହନ୍ତି, ଏମାନେ ସେଇ ଭୋଟର ଯେଉଁମାନେ ଭୋଟ ଦେବାକୁ ଆସନ୍ତି ନାହିଁ। ସେ ମଧ୍ୟ ଏହା କହିଛନ୍ତି ଯେ ସମସ୍ତ ସନାତନୀଙ୍କୁ ଏକାଠି ହେବାକୁ ପଡ଼ିବ। ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, 2 ଦିନ ପରେ ହନୁମାନ ଜୟନ୍ତୀ ପାଳନ କରାଯିବ ଏବଂ ଆଜି ଆମେ ରାମନବମୀ ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଛୁ। ଆମେ ସମସ୍ତେ ଏକାଠି ଏହାକୁ ପାଳନ କରୁଛୁ। ସମସ୍ତ ସନାତନବାଦୀ ଗୋଟିଏ ଛାତ ତଳେ ଏକାଠି ହୋଇ ଏହାକୁ ପାଳନ କରିଛନ୍ତି। ଆମେ ହିନ୍ଦୁମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଭୋଟ ଦିଅନ୍ତୁ ଏବଂ ଯଦି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ପଡ଼େ, ତେବେ ଏହା ଏକମାତ୍ର ଉପାୟ। ଭୋଟ ଦେଉନଥିବା 9% ହିନ୍ଦୁ ମଧ୍ୟ ବାହାରକୁ ଆସି ଭୋଟ ଦେବା ଉଚିତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।